ବଜାରରୁ ଗାୟବ ହୋଇଯିବ ଆଳୁ, ବଢୁଛି ଦର, ଗୋଦାମ ଖାଲି। ରାଜ୍ୟ ବାହାରୁ ଆଉ ରାଜ୍ୟକୁ ଆସୁନି ଆଳୁ। ନା ଉତ୍ତରପ୍ରଦେଶରୁ ଆଳୁ ଆସୁଛି ନା ପଶ୍ଚିମବଙ୍ଗରୁ। ଉତ୍ତରପ୍ରଦେଶ ଆଳୁର ଗ୍ରହଣୀୟତା ନାହିଁ କି ବେଶୀ ଦିନ ରହିପାରୁନି, ତେଣୁ ଆଳୁ ସେଠୁ ଆଣିବାକୁ ପସନ୍ଦ କରୁନାହାନ୍ତି ଗୋଦାମ ମାଲିକ। ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ସହିତ ଆଳୁ ବଜାରରୁ ଉଭାନ ହେବାରେ ଲାଗିଛି। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡୁଥିବା ବେଳେ ଏବେ ଯଥେଷ୍ଟ ଆଳୁ ଗୋଦାମରେ ମହଜୁଦ ନାହିଁ। ଗତକାଲି ମାତ୍ର 40ଟି ଆଳୁ ଗାଡ଼ି ଓଡ଼ିଶାକୁ ଆସିଛି। ଭୁବନେଶ୍ୱରକୁ 5ଟି ଆଳୁ ଗାଡ଼ି ଆସିଛି। ପଶ୍ଚିମବଙ୍ଗରୁ 4ଟି ଏବଂ ୟୁପିରୁ ଗୋଟିଏ ଗାଡ଼ି ଆଳୁ ଆସିଛି। ପୂର୍ବରୁ ରାଜ୍ୟକୁ ଦିନକରେ 170 ଗାଡ଼ି ଆଳୁ ଆସୁଥିଲା। ଜୁଲାଇ 21 ତାରିଖରୁ ପଶ୍ଚିମବଙ୍ଗରୁ ଆଉ ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ। ତେଣୁ ଲୁଚା ଛପାରେ ଆସୁଥିବା ଆଳୁ ଗାଡ଼ି ଆଉ ରାଜ୍ୟର ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ ବୋଲି କୁହାଯାଉଛି। ହେଲେ ଯୋଗାଣ ମନ୍ତ୍ରୀ ପୁଣି ପଶ୍ଚିମବଙ୍ଗରୁ ଆଳୁ ମଗାଇଥିବା କହି ମାଡ଼ି ଆସୁଥିବା ସଙ୍କଟକୁ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି। ସେପଟେ ନାଫେଡ୍ ଜରିଆରେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ଖାଉଟିମାନଙ୍କୁ 30 ଟଙ୍କା ଆଳୁ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଖାଉଟିଙ୍କୁ ସୁଲଭ ଦରରେ ଆଳୁ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ୍ ମାଧ୍ୟମରେ ଅର୍ଡର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସରକାରୀ ଖୁଚୁରା ଦୋକାନରେ ଉପଲବ୍ଧ ହେବ। ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବଜାରରୁ ଗାୟବ ହୋଇଯିବ ଆଳୁ, ବଢୁଛି ଦର, ସେପଟେ ଗୋଦାମ ମଧ୍ୟ ଖାଲି। ରାଜ୍ୟ ବାହାରୁ ଆଉ ରାଜ୍ୟକୁ ଆଳୁ ଆସୁନି। ନା ଉତ୍ତରପ୍ରଦେଶରୁ ଆଳୁ ଆସିପାରୁଛି ନା ପଶ୍ଚିମବଙ୍ଗରୁ। ଉତ୍ତରପ୍ରଦେଶ ଆଳୁର ଗ୍ରହଣୀୟତା ନାହିଁ କି ବେଶୀ ଦିନ ରହିପାରୁନଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଆଳୁ ସେଠୁ ଆଣିବାକୁ ପସନ୍ଦ କରୁନାହାନ୍ତି ଗୋଦାମ ମାଲିକ। ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ସହିତ ଆଳୁ ମଧ୍ୟ ବଜାରରୁ ଉଭାନ ହେବାରେ ଲାଗିଲାଣି।